ମୁଁ ବେଙ୍ଗଲରୁ କହୁଛୁ। ଆମେ ବେଙ୍ଗଲରେ ବୁଲତେ ଆସିଥିଲେ, ଗୋଟେ ଆମେ ଫସି ଯାଇଛେ, କାହିଁକିନା ଏଇ ବାଂଲାଦେଶ ମାରପିଟ ନେଇକି କିଛି ଓଡ଼ିଶା ଲୋକ ବେଙ୍ଗଲ ଲୋକକୁ କ'ଣ ଫେରିବାଲାକୁ ପିଟି ମାରିକି ଖେଦି ଦେଇଛନ୍ତି। ସେଇ ରାଗରେ ଆମ ଓଡ଼ିଶା ଲୋକକୁ ବହୁତ ଲୋକକୁ ମାନେ ସେମାନେ ପିଟା ମାରିବା କହିବା ପାଇଁ ରୋଡ଼ରେ ଅଟକିକି ଥିଲା। କ'ଣ ମ୍ୟାଟରଟା ଆମେ କ୍ଲିୟର ଜାଣିବା, ଏଇମାନଙ୍କୁ ଯେମାନଙ୍କୁ ଅଟକିକି ରଖିଛନ୍ତି ସେମାନଙ୍କୁ ପଚାରିବା। ସାର୍ ନମସ୍କାର, କ'ଣ ହେଇଛି ମ୍ୟାଟରଟା କହିପାରିବେ?
ତ ମୁଁ ସନ୍ଦୀପ, ବାଲେଶ୍ୱର ମିତ୍ରପୁର ଘରୁ ଆସି ମିଥୁନ ଆସିଛି। ତ ଆମେ ଆସିଥିଲୁ, ପାଖାପାଖି ଆପଣ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, 300 ଲୋକ।
250ରୁ 300 ଲୋକ ଅଛନ୍ତି ଆମେ।
300 ଲୋକ ଅଛନ୍ତି। ଆମେ ଆସିଥିଲୁ, ଜଣେ କବିରାଜ ଅଛନ୍ତି, ହେଲା ପଶ୍ଚିମ ମେଦିନପୁର, ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନପୁର, ଥାନା ହେଲା କେଶପୁର, ଖଡ଼ିକା ନାମକ ଗ୍ରାମକୁ ଆମେ ଆସିଥିଲୁ। ତ ସେଇଠୁ ଆମେ ବୋଲେରୋ ନେଇକି ଆସିଥିଲୁ, ଅନ୍ୟ ଲୋକମାନେ ବସ୍ରେ ଆସିଥିଲୁ, ଆମ ସେଠିକା ଲୋକାଲ ଲୋକ ବସ୍ରେ ଆସିଥିଲୁ ବାଲେଶ୍ୱରରୁ। ତ ବସ୍ର ଲୋକମାନଙ୍କୁ ତ ଆମ ବସ୍ ମାନେ କାଚ ମାଚ ଭାଙ୍ଗିକି ଆମକୁ ଅବରୋଧ କରି ରଖାହେଇଛି। ରଖା ହେଲା ପରେ ଆମେ ସେଠୁ ଆମକୁ ପୋଲିସ ରେସ୍କ୍ୟୁ କରିକି ଆଣିଥିଲା ଗୋଟେ ଥାନାକୁ, କେଶପୁର ଥାନାକୁ। ସେ କେଶପୁର ଥାନାକୁ ଆଣିଲା ପରେ ସେଠି ବି ସ୍ଥାନୀୟ ଜନତା ଯାଇକି ହଙ୍ଗାମା କରିଥିଲେ, ଭଙ୍ଗାରୁଜା ଷ୍ଟାର୍ଟ କରିଥିଲେ। ତ ସେଠୁ ପଛ ଗେଟ୍ରୁ ଆମକୁ ପୋଲିସ ଆଉ ଜାଗା ନେଇକି ଆସିକି, ଆମକୁ ପୋଲିସ ଆଉ ଆର୍ମି ବାଲା ଆଉ ଜଣ ଜାଗା ନେଇକି ଆସିକି ଆମ ଥାନା କରିଛନ୍ତି। ସେଟା ହେଲା ଆମର ସାୟଦ ଆମର ବନ୍ୟା ଆଶ୍ରୟସ୍ଥଳୀ ପାଖାପାଖି ଦେଖିପାରୁଥିବେ 300 ଅବଭ ଲୋକ, ତାଙ୍କ ଦେହ ଅସୁସ୍ଥ, ମାନେ 90% ରୋଗୀ ଅଛନ୍ତି ଏଠି, ତାଙ୍କ ଦେହ ଖରାପ ହେଇ ଚାଲିଛି।
ଆମେ ଦ୍ୱିପହର ମୁହଁ ଖାଇନୁ କିଛି, ଉପାସ ଭୋକ ଉପାସରେ ପଡ଼ିଛୁ।
ଏଠି କେହି ଖାଇନାହାନ୍ତି, ଉପାସରେ ଅଛନ୍ତି, ପାଣି ପିଇକି ରହିଛନ୍ତି। ତ ଆମେ ଆମ ପ୍ରଶାସନ, ଆମ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ଆମକୁ ଆଉ 300 ଲୋକକୁ ଏଠୁ ରେସ୍କ୍ୟୁ କରିବେ। ଆମେ ଯେଉଁ 90% ଅଛନ୍ତି, ଲେଡ଼ିସ୍ ଅଛନ୍ତି, ହେଲା ସବୁ ଏଜେଣ୍ଟ ଲୋକ ଅଛନ୍ତି, ପିଲା ଛୁଆ ଅଛନ୍ତି। ଆମେ ଚାହୁଁଛୁ ଯେତେ ଜଲ୍ଦି ଆମକୁ ଏଠୁ ପେସେଣ୍ଟକୁ ଆମକୁ ମାନେ ରେସ୍କ୍ୟୁ କରାଯାଉ। ଏତିକି ଆମର ଅନୁରୋଧ ଓଡ଼ିଶା ସରକାରକୁ।
ଜୟ ଜଗନ୍ନାଥ ଭାଇ।